ହେ ଇଷ୍ଟଦେବ, ମୋରି ତପସ୍ୟାରେ ହୋଇଛ ସନ୍ତୁଷ୍ଟ।
ହଁ ଅବଶ୍ୟ।
ଉପସ୍ଥିତ ହୋଇଅଛ ମୋହରି ସମ୍ମୁଖେ। ପ୍ରଭୁ, ଭକ୍ତର ମନୋକାମନା କର ହେ ପୂରଣ।
ଅବଶ୍ୟ ଅବଶ୍ୟ।
ଏକମାତ୍ର ପ୍ରୟୋଜନ ମୋର ତବ ରୁଦ୍ର ସ୍ୱର।
ଅବଶ୍ୟ।
ପ୍ରଭୁ,
ରୁଦ୍ର ଷୋଳ ବିନା ଯା ମାଗିବ ଦେବି ମୁଁ ଅକୁଣ୍ଠିତ ଶକ୍ତି।
ପ୍ରଭୁ, କାହିଁକି ଦେବ ନାହିଁ ମତେ ସେଇ ରୁଦ୍ର ସ୍ୱର?
ନା ଅବଶ୍ୟ ଦେଇପାରିବିନି ମୁଁ ଏହି ରୁଦ୍ର ଷୋଳ।
ହେ ଇଷ୍ଟଦେବ, ଏକମାତ୍ର ପ୍ରୟୋଜନ ମୋର ତବ ରୁଦ୍ର ସ୍ୱର। ଦିଅ ପ୍ରଭୁ, ଦିଅ ଆଜି ଭକ୍ତକୁ ତବ ରୁଦ୍ର ସ୍ୱର।
ନା ଅବଶ୍ୟ ଦେଇପାରିବିନି ମୁଁ ଏହି ରୁଦ୍ର ଷୋଳ।
ଯଦି ଦେବ ନାହିଁ ରୁଦ୍ର ସ୍ୱର ମତେ, ତାହେଲେ ପୁଣି କରିବି ତପସ୍ୟା ଇଷ୍ଟଦେବସ୍ୟ।
ଅବଶ୍ୟ ପ୍ରଭୁ, ଦେବି ମୁଁ ଏହି ରୁଦ୍ର ଷୋଳ।
ପ୍ରଭୁ,
କିନ୍ତୁ ଗୋଟିଏ ସର୍ତ୍ତରେ।
କି ସର୍ତ୍ତ ପ୍ରଭୁ?
ଯେତେ ଦିନ ଯାଏ ଏହି ରୁଦ୍ର ଷୋଳର ସତ୍ୟ ବ୍ୟବହାର ହେଉଥିବ, ଏହି ଯାକେ ତଳୁ ପାଖରେ ଏହି ରୁଦ୍ର ଷୋଳ। ହେଲେ ବତ୍ସ କଂସ, ଯେଉଁଦିନ ଏହି ରୁଦ୍ର ଷୋଳର ଅସତ୍ ବ୍ୟବହାର ହେବ, ଆପେ ଆପେ ଚାଲି ଆସିବ ଏହି ହସ୍ତକୁ ଏହି ରୁଦ୍ର ଷୋଳ।
ଦିଅ ପ୍ରଭୁ ତମ ରୁଦ୍ର ସ୍ୱର।
ଠିକ ଅଛି ବତ୍ସ କଂସ, ସେଇ ଅଛି ଏହି ରୁଦ୍ର ଷୋଳ।